ଦୁଃଖ ଦେଖନ୍ତୁ, ଆମ ଜୀବନ ଭଗବାନ ଏମିତି ଆମକୁ ଗୋଟେ ଯେ ଗାନ୍ଧାରୀ ଭିତରେ ଗଢ଼ିଛି। ବାପା ଚାଲିଗଲେ, ଦେଖିପାରିଲିନି। ମା ଚାଲିଗଲେ, ଶବ ମୁଁ ଦାହ କରିସାରିଲା ପରେ ଯାଇକି ଯାତ୍ରା କଲି। କିଛିଟା ଦୁଃଖ ମଣିଷର ଆସେ, କିନ୍ତୁ ସବୁ ଦର୍ଶକକୁ ଦେଖିଦେଲା ପରେ ସବୁଗୁଡ଼ାକ ଆମେ ଆଇଛନ୍ତି, କିନ୍ତୁ ସବୁକୁ ଭାବିବାକୁ ପଡ଼େ। ଆମେ ତ କଳାକୁ ଯାତ୍ରା କରୁଛୁ ନା। ଯିଏ କଳାରେ ଜୀବନ ଦେଇଛି ସେ ଜାଣିଛି, ତାକୁ ପଚାରନା କିଏ ଯନ୍ତ୍ରଣା। ଯିଏ ନିରଳରେ ବସି କାନ୍ଦିଛି ସେ ଜାଣିଛି। ସେଇ ଜୀବନ ତ ଏଇଆ। ମୋ ବାପା ଏକ୍ସପାୟାର୍ଡ଼ କରିଗଲେ, ପାର୍ଟି ଥିଲା ଛତିଶଗଡ଼ରେ। ମୁଁ ସକାଳୁ ଯାତ୍ରା ସାରିକି, ସେତେବେଳେ ଫୋନ୍ ନଥିଲା ଆମ ପାଖରେ, ମ୍ୟାନେଜର ପାଖରେ ଫୋନ୍ ଥିଲା। ଦୁର୍ଗା ପୂଜା ପରେ ପରେ ବାପା ଆଉ ଭାରି ଭଲ ପାଆନ୍ତି, ପଚାରିଲେ ଘରେ, ସାନ ଆସିବନି କି? କହିଲେ ଘରେ, କହିଲେ ନାଇଁ, ସିଏ ବାପା ପାର୍ଟି ଅଛନ୍ତି ଛତିଶଗଡ଼ର। ସେତେବେଳେ ଥିଲା ଆମେ କନକତୁରା। ହଉ, ସେଠି ଯାତ୍ରା ସରିଯାଇଛି, 7 ରାତି ପାଇଁ ଯାତ୍ରା ଥାଏ। ଯାତ୍ରା ସରିଯାଇଛି, ମୁଁ ସକାଳୁ ଟିଫିନଟା ଧରିକି ଆସୁଛି। ସେଦିନ ରାତିରେ ଖବର ଆସିଛି ମ୍ୟାନେଜର କତିକି, ନରିକି କହିବ, ରାତିରେ ଖବର ପହଞ୍ଚିଯାଇଛି ମ୍ୟାନେଜର ପାଖରେ, ନରି ବାପା ଚାଲିଯାଇଛି। ଆଉ ମୋତେ ରାତିରେ ସେମାନେ କିଛି କହିନାହାନ୍ତି, କିଛି କହିଲେନି। ଅବଶ୍ୟ ଭୋରୁ ସକାଳୁ ମୁଁ ଆସିକି ରୁମ୍ରେ ପହଞ୍ଚି ଟିଫିନଟା ଧରିଛି। ମୋତେ କହିଲେ, ନରି କୁଆଡ଼େ ଯାଉଛି? ମୁଁ କହିଲି, ଭାଇ ଖାଇ ପରା। ହେଲା, ସବୁ ଖା ନା, ତୁ ଶୁଣୁ, ଆଉ ତୁ ଘରକୁ ଯା, ତୁମ ଘରେ କାହିଁକି ଖବର ଆସିଛି। ମୁଁ ଘରୁ ଖବର ଆସିଛି ଛତିଶଗଡ଼ରୁ ତ ରାତିର ଗାଡ଼ି ନା ଦିନ ନାହିଁ। ମୁଁ କ'ଣ ହେଇଛି ମୋତେ କୁହ। କିଛି ସମୟ ପଚାରିଲେ, କହିଲେ ତୋ ବାପା ଚାଲି ଯାଇଛି। ବାପା ଗଲେ ରବିବାର, ସୋମବାର ଗଲା, ମଙ୍ଗଳବାର ଦିନ ଆସିକି ମୁଁ ଦେଖିଲା ବେଳକୁ ବାପା ଆମ ପଡ଼ିଆର ଗୋଟେ ଧଳା ଚଦର ଘୋଡ଼ା ହେଇଛି। ମଙ୍ଗଳବାର ଦିନ ଆସିକି କଷା ଖାଇଲି ବାପାଙ୍କର। ପୁଣି କଷା ଖାଇକି ଗଲି ଛତିଶଗଡ଼। ପୁଣି ଛତିଶଗଡ଼ ଆସିଲା ପରେ କାମ କାର୍ଯ୍ୟ କରିକି, ଭଲ ମନ୍ଦ କରିକି, 2 ଦିନ 3 ଦିନ ଛୁଟି ନେଇକି ବାପା କାର୍ଯ୍ୟ କରିକି ଗଲୁ। ଯେ ବାପା ଜନ୍ମ କଲା ତାକୁ ଦେଖିପାରିଲିନି, ତାର ଆଘାତ ଏଟା ପରିପ୍ରକାଶ କରିହେବନି। ଯେ ଭିତରୁ ନେଇଛି ସେ ଜାଣିଛି, ଏଇଟା ପରିପ୍ରକାଶ କରିହେବନି। ବହୁତ କଷ୍ଟ ହେଇଗଲା, କାରଣ ସଂସାରଟା ଆଗକୁ ଯାଇ ହେବନି, ଛୁଆ ପାଠ ପଢ଼ିପାରିବେନି, 1.5 ଏକର ଜମି, ସଂସାର ଚଳିବ କେମିତି? ବାପା କାର୍ଯ୍ୟ, ମା କାର୍ଯ୍ୟ, ଏସବୁ ସବୁ ବାପା ମାଆର ସାନ ହେଲେ ବି ସବୁ କର୍ତ୍ତବ୍ୟ ମୋ ଉପରେ ରହୁଛି। ସେତିକି ମୁଁ କହିଲିନି ସାର୍, ଯେତେବେଳେ ଟିକିଏ ଜଷ୍ଟ ମନ କାହାର ନାହିଁ, କିନ୍ତୁ ଏତେ ବଡ଼ ଦୁନିଆ ଭିତରୁ ଆମେ ତାକୁ ବାହାରିଗଲା ମାନେ ଆମକୁ ତ ସମୟ ଦେଇପାରିବାନି, କଷ୍ଟ ହେବ। ଗୋଟିଏ ବୋଝ ତ ଟେକି ହେଉନି, ଆଉ ବୋଝ କୁଆଡ଼ୁ ପଡ଼ିବ? ବହୁତ କଷ୍ଟ ହୁଏ। ଆଉ ପ୍ରଭୁ ମୋତେ ଯେଉଁ ଦୁଃଖ ଦେଇଛି, ଆଉ କୌଣସି କଳାକାରକୁ ସେ ଦୁଃଖ କେବେ ନ ପାଆନ୍ତୁ।